ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଫଗାନିସ୍ତାନର ଗ୍ରାଉଣ୍ଡ ସିଚୁଏସନରୁ ଯେଉଁ ଅପଡେଟ୍ସ ଏବେ ବାହାରିକି ଆସୁଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆଫଗାନିସ୍ତାନ ଭିତରେ ତାଲିବାନୀମାନଙ୍କର ରାଜୁତି ହେବା ଦ୍ୱାରା ତାଲିବାନ କହୁଛି କି ମୁଣ୍ଡରୁ ନେଇ ପାଦ ପର୍ଯ୍ୟନ୍ତ କପଡ଼ା ପିନ୍ଧିବା ଆବଶ୍ୟକ ଅଟେ। ଆଉ ଏହା ହିଁ କାରଣ ଅଟେ କି ବୁର୍ଖାର ବିକ୍ରି ଏବେ ବୃଦ୍ଧି ପାଇଛି। ଆଫଗାନିସ୍ତାନର କରେନ୍ସି ଆଫଗାନ ଆଫଗାନି ଅଟେ। ପ୍ରଥମେ ଗୋଟିଏ ବୁର୍ଖା 500ରୁ 600 ଆଫଗାନି ମଧ୍ୟରେ ମିଳୁଥିଲା। ଏବେ ସେହି ବୁର୍ଖା 1500ରୁ ନେଇ 3000 ପର୍ଯ୍ୟନ୍ତ ଆଫଗାନ ଆଫଗାନିରେ ମିଳୁଛି। ଯଦିଓ ପ୍ରାଇସ୍ ବଢ଼ିଯାଇଛି, କିନ୍ତୁ ଏହା ସହିତ ଏହାର ବିକ୍ରି ମଧ୍ୟ ବଢ଼ିଯାଇଛି। ସର୍ଟେଜ୍ ମଧ୍ୟ ଦେଖାଯାଉଛି ଏହି ବୁର୍ଖାର। ଲୋକାଲ ଜର୍ଣ୍ଣାଲିଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଅନୁସାରେ ଏକଥା କୁହାଯାଇଛି କି ଜଣେ ଦୋକାନୀ ଯେତେ ବୁର୍ଖା ବିକ୍ରି କରୁଥିଲେ ପୂର୍ବରୁ, ତାଠାରୁ ଏବେ 3 ଗୁଣାରୁ 4 ଗୁଣା ଅଧିକା ବୁର୍ଖା ବିକ୍ରି କରୁଛନ୍ତି। ଜଣେ ଦୋକାନୀର ଇଣ୍ଟରଭ୍ୟୁ ନେବା ସମୟରେ ଲୋକାଲ ଜର୍ଣ୍ଣାଲିଷ୍ଟ ଲେଖିଛନ୍ତି କି 4ରୁ 5ଟି ବୁର୍ଖା ପୂର୍ବରୁ ପ୍ରତ୍ୟେକ ଦିନ ବିକ୍ରି କରାଯାଉଥିଲା, କିନ୍ତୁ ଏବେ ଏହାର ବିକ୍ରି କେବେ 15 ତ ପୁଣି କେବେ 20, ତା ପୁଣି କେବେ 30 ମଧ୍ୟ ହେଇଯାଉଛି। ଏବେ ଯିବା ଦ୍ୱିତୀୟ ଅପଡେଟ୍ସ ଆଡ଼କୁ, ଯାହା ପଞ୍ଜଶୀରରୁ ଆସୁଛି। ପଞ୍ଜଶୀରର ପାହାଡ଼ର ଚୂଡ଼ାରୁ ଯେଉଁ ମୋର୍ଚ୍ଚା ସୈନିକମାନେ ସମ୍ଭାଳିକି ରଖିଛନ୍ତି, ସେହିଠାରୁ ଏହି ଭିଡ଼ିଓଟି ଆସୁଛି। ସୈନିକମାନଙ୍କର ଏହି ଭିଡ଼ିଓରେ ସୈନିକମାନେ ବାର୍ତ୍ତା ଦେଇଛନ୍ତି କି ପଞ୍ଜଶୀରର ଭ୍ୟାଲ୍ୟୁ ତାଙ୍କର ହିଁ ଅଟେ। ଆଉ ଯେଉଁ ମଧ୍ୟ ଯବାନ, ଯେଉଁ ମଧ୍ୟ ଅଲଗା ଶତ୍ରୁ ଆମର ଏଠାକୁ ଆସିବ, ପାହାଡ଼ର ଚୂଡ଼ାରୁ ସିଧା ତାକୁ ନିଶାନା କରାଯିବ। ଏବେ ଯିବା ତୃତୀୟ ଅପଡେଟ୍ସ ବିଷୟରେ, ଯାହା ଆସୁଛି ଆଫଗାନିସ୍ତାନ ଭିତରୁ ଆମେରିକା ଭେହିକିଲ୍ ମାନଙ୍କ ସମ୍ପର୍କରେ। ଆମେରିକାର ଏହା ଭେହିକିଲ୍ ଅଟେ। ଏହି ଭେହିକିଲ୍ର ଇଞ୍ଜିନରେ ଯଦି କିଛି ଅସୁବିଧା ଆସିଥାଏ, ଏହାକୁ ରାସ୍ତା ମଝିରେ ଅଟକାଇ ଦିଆଯାଏ। ଏହାପରେ ପିଲାମାନେ ଏହାର ପାର୍ଟସକୁ ବାହାର କରି କରି ବିକ୍ରି କରିଦେଉଛନ୍ତି। ଏହାର ସିଟ୍କୁ ମଧ୍ୟ ବାହାର କରିକି ନେଇ ଆସୁଛନ୍ତି। ଆଉ ଏହାର ନଟ୍ ବୋଲ୍ଟ ବାହାର କରିକି ଏହି ଛୋଟ ଛୋଟ ଆଫଗାନୀ ପିଲାମାନେ ଏହାକୁ ବିକିବା ପାଇଁ ନେଇକି ଯାଉଛନ୍ତି। ଆଫଗାନିସ୍ତାନ ଭିତରେ ଆଜି ଆମେରିକୀ ଭେହିକିଲ୍ କେବଳ ତାଲିବାନୀମାନେ ହିଁ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ଛୋଟ ପିଲାମାନେ ମଧ୍ୟ ଏହି ଆମେରିକୀ ଭେହିକିଲରୁ ଭଲ ରୋଜଗାର ଆଜି କରୁଛନ୍ତି। ଯିବା ସବୁଠାରୁ ବଡ଼ ଅପଡେଟ୍ସ ଆଡ଼କୁ, ଯାହା ଆସୁଛି ବର୍ତ୍ତମାନ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ପାଖରୁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆଜି ନିଜ ଉପରେ ଏକ ଏକ୍ସଟ୍ରା ପ୍ରେସର ଦେଇଛନ୍ତି, ଆଉ ସେ ଏକ ଏକ୍ସଟ୍ରା କାମକୁ ଫ୍ରିରେ ସମ୍ଭାଳୁଛନ୍ତି। ଦର୍ଶକ ବନ୍ଧୁ, ଏକ୍ସଟ୍ରା ଡ୍ୟୁଟି ପାଇଁ ଦୁନିଆର କୌଣସି ମଧ୍ୟ ଦେଶ ପାକିସ୍ତାନକୁ ପେ କରିବ ନାହିଁ। ତଥାପି ମଧ୍ୟ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏହି ଡ୍ୟୁଟିକୁ ପୂରା କରୁଛନ୍ତି। ତେବେ ଏ ଡ୍ୟୁଟି କ'ଣ ଅଟେ? ଏ ଡ୍ୟୁଟି ଅଟେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀଙ୍କର ଭାର ସମ୍ଭାଳିବାର। ଗତ 24 ଘଣ୍ଟା ମଧ୍ୟରେ, ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ଦୁନିଆର 7 ଜଣ ବୈଦେଶିକ ମନ୍ତ୍ରୀମାନଙ୍କ ସହିତ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି, ଯାହାଦ୍ୱାରା ଆପଣମାନେ ବୁଝିପାରୁଥିବେ କି ପାକିସ୍ତାନର ବୈଦେଶିକ ମନ୍ତ୍ରୀ କେଉଁପରି ଭାବରେ ଏକ୍ସଟ୍ରା ପ୍ରେସର ନେଉଛନ୍ତି ଆଫଗାନିସ୍ତାନର ସିଚୁଏସନକୁ କଣ୍ଟ୍ରୋଲ କରିବାକୁ। ଆଜି ଇଏ ନିଜର ଦେଶ ପାକିସ୍ତାନକୁ ହିଁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ପାଞ୍ଚ ପାଞ୍ଚଟି ବ୍ଲାଷ୍ଟ ହେଇସାରିଛି ପାକିସ୍ତାନ ଭିତରେ, କିନ୍ତୁ ଏମାନେ ଆଫଗାନିସ୍ତାନର ସିଚୁଏସନକୁ ଦୁନିଆର 7 ଜଣ ବୈଦେଶିକ ମନ୍ତ୍ରୀଙ୍କ ସହିତ 24 ଘଣ୍ଟା ମଧ୍ୟରେ କଥାବାର୍ତ୍ତା କରିସାରିଛନ୍ତି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ପାକିସ୍ତାନ ବର୍ତ୍ତମାନ କେଉଁଭଳି ଭାବରେ ପରିଶ୍ରମ କରୁଛି ଆଫଗାନିସ୍ତାନର ତାଲିବାନମାନଙ୍କୁ ପରିଚୟ ପ୍ରଦାନ କରିବାକୁ। ଏବେ ଯିବା ଆଉ ଏକ ବଡ଼ ଅପଡେଟ୍ସ, ଯାହାକି ଆସୁଛି ଭାରତରୁ। ଭାରତ ଏପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଭାରତୀୟମାନଙ୍କୁ ବାହାର କରିକି ଆଣିସାରିଛି। ଭାରତ ହିଁ ଏକମାତ୍ର ଏମିତି ଦେଶ ଅଟେ ଯିଏ ଆଜି ଲୋକମାନଙ୍କୁ ବାହାର କରୁଛି, କିନ୍ତୁ ତୁର୍କୀ, ଚୀନ ଏବଂ ରଷିଆ ଭଳି ଦେଶ ଅଛନ୍ତି ଯାହା ଆଜି ଆଫଗାନିସ୍ତାନ ରିଫ୍ୟୁଜିମାନଙ୍କୁ ବାହାର କରିକି ଆଣୁନାହାନ୍ତି। ଆମେ ଆମର ହିନ୍ଦୁ ପରିବାର, ଶିଖ ପରିବାରକୁ ଆଫଗାନିସ୍ତାନ ଭିତରେ ଫସିକି ଅଛନ୍ତି, ସେମାନଙ୍କୁ ବାହାର କରିକି ଆଣୁଛନ୍ତି, କିନ୍ତୁ ରୁଷ, ତୁର୍କୀ, ଚୀନ ଭଳି ଦେଶମାନେ ତ ସେମାନଙ୍କୁ ବାହାର କରିକି ଆଣିବାକୁ।
ସିଧା ସିଧା ମନା କରିଦେଇଛନ୍ତି। ଯେଉଁ ଲୋକ ଏମାନଙ୍କର ଆମ୍ବାସି ଅଣ୍ଡରରେ କାମ କରୁଥିଲେ, ଗତ 24 ଘଣ୍ଟା ଭିତରେ ଆମେରିକା C-17 ଏବଂ C-130ରେ 1700 ଜଣ ଲୋକକୁ ବାହାରକୁ ବାହାର କରିକି ଆଣିସାରିଛନ୍ତି। ଏହା ଛଡ଼ା 30ରୁ ମଧ୍ୟ ଅଧିକା ଏୟାରକ୍ରାଫ୍ଟ 3400 ଜଣ ଲୋକଙ୍କୁ ବାହାର କରିପାରିଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ ଆମେରିକା 30,000 ଲୋକଙ୍କୁ ବାହାର କରିସାରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବାହାର କରିବାର ପ୍ରକ୍ରିୟା ଆହୁରି ମଧ୍ୟ ଜାରି ରହିଛି। ଏବେ ଯିବା ଆମେ ପରବର୍ତ୍ତୀ ଅପଡେଟ୍ସ ଆଡ଼କୁ, ଯାହା ଆସୁଛି ଆମେରିକାରୁ। ଜୋ ବିଡେନ୍ ଆଜି କହିଛନ୍ତି କି ଇତିହାସ ମନେ ରଖିବ କି ଏ ଯେଉଁ ନିଷ୍ପତ୍ତି ଜୋ ବିଡେନ୍ ଆଜି ନେଉଛନ୍ତି, ଏହା ଏକ ରାଇଟ୍ ଡିସିସନ୍ ଅଟେ। ଯଦିଓ ଆମେରିକା ଭିତରେ ଆଜି ଆମେରିକାକୁ ଗାଳି କରୁଥିବା ଲୋକମାନଙ୍କର କୌଣସି କମି ହିଁ ନାହିଁ, ତଥାପି ମଧ୍ୟ ଜୋ ବିଡେନ୍ ଆଜି ଲଗାତାର ଭାବରେ ପ୍ରୟାସ କରୁଛନ୍ତି ସିଚୁଏସନକୁ କଣ୍ଟ୍ରୋଲ କରିବାକୁ। ସେ କହିଛନ୍ତି କି ଯେଉଁ ଲାଇଭ୍ ଚିତ୍ର ଆଜି ବାହାରିକି ଆସିଛି ଆଫଗାନିସ୍ତାନ ଭିତରୁ, ତାହା ହୃଦୟ ବିଦାରକ ଅଟେ, କିନ୍ତୁ ଏହା ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ଏହି ଛବି ବାହାରିବା ଏକ କୋଇନ୍ସିଡେନ୍ସ ଥିଲା। ସେ କହିଛନ୍ତି କି ଆଜି ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ସେହି ସିଚୁଏସନ୍କୁ ନେଇକି ଆମେ G7ର ମିଟିଂ ମଧ୍ୟ କରିବୁ। ଆଉ ଏହା ଭିତରେ ପାକିସ୍ତାନର ଭୂମିକାକୁ ନେଇ ୟୁଏସ୍ ଲ ମେକର କହିଛନ୍ତି କି ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସି ଲଗାତାର ଭାବରେ ଆଫଗାନିସ୍ତାନ ଭିତରେ ତାଲିବାନୀମାନଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆଜି ଯେଉଁ ଆଫଗାନିସ୍ତାନର ଲୋକ ସାଙ୍କସନ୍ ପାକିସ୍ତାନ ଚଲାଉଛନ୍ତି, ତ ପୁରା ସଠିକ୍ ଅଟେ ଏବଂ ପାକିସ୍ତାନର ରୋଲ୍ ଆଜି ସଫା ସଫା ଜଣାପଡ଼ିଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।